କେନ୍ତା ଜଙ୍ଗଲ ହେଇଯାଇଛେ ପୁରା। ତ ଆମେ ପଲଉଛୁ, ଆଉ ନାଇଁ ଚଲବାର୍, ବନ୍ଦ ହେଇଯାଇଛେ। ଚଲେଇ ନା ପାରଲେ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମେଟାକାନି, most welcome to my new vlog. I hope କି ସଭିଏଁ ଭଲ୍ ଥିବ। ମୁଇଁ ତ ସୁପର ବିନ୍ଦାସ ଅଛେ। ତ ଫ୍ରେଣ୍ଡ ମାନେ, ଆଜି ଆମେ ଯିମୁ ସେ ସୋନପୁର ସ୍ମାର୍ଟ ପାର୍କ। ବହୁତ ଦିନ ଡ୍ରିମ୍ ଲେଖାନ୍।
क्या बोला तूने?
ଡ୍ରିମ୍ ମାନେ ଯେନ୍ ଥର ବି ବାହାରୁଛୁ, କ୍ୟାନସଲ୍ ହେଇଯାଉଛେ। ତ ଆଜି ଫେର୍ ବାହାରିଛୁ ଯିବାର୍ ଲାଗି। ମୁଇଁ ଆଉ ମୋର୍ ପୁତ୍ରା ଆଉ ମୋର୍ ଭଞ୍ଜା ଯିବେ ବୋଧେ, ମୁଇଁ ତ ନାଇଁ ଜାନି। ତ ମୁଇଁ ତ ପୁରା ରେଡ଼ି ହେଇଗଲିନ, ଦେଖିପାରୁଥିବ ଫୁଲ୍ ଟୁ ଗେଟଅପ୍। ତ ଚାଲ ଯିମା। ଆଉ ଗୋଟେ କଥା, ଆମର୍ ମହାନଦୀରେ ତାମାନେ ନଦୀ ବଢ଼ି ହେଇଛେ କହୁଛନ୍, ତ ସେଟା ବି ଦେଖିକିରି ଆଏମା ଆଉ ତମକୁ ମାନଙ୍କୁ ବି ଦେଖାମି। ତ ଚାଲ, ଭିଡ଼ିଓରେ ବନି ରହ, ଆଗକେ ଆଗକେ ସବୁ ଦେଖାତେ ଯିମି। ଫାଇନାଲି ଆମେ ମୋର୍ ପୁତ୍ରା ଆଉ ଭଞ୍ଜା ବାହାରି ପଡ଼ଲୁନ ଆମର୍ ସ୍କୁଟିରେ। ମୋର୍ ଭଞ୍ଜା ନାଇଁ ଯା କହିଲେ, ତାଙ୍କ ଘରେ କାଏଁ କାମ ଅଛେ କହିଲେ ସେମାନେ। ତ ମୋର୍ ପୁତ୍ରା ଆଉ ମୁଇଁ ଇଟା ଯିମୁ ପୁରା ଫୁଲ୍ ଗେଟଅପ୍ରେ ଦୁଇ ଜଣ। ବାବୁର ଗେଟଅପ୍ ଦେଖ, ପୁରା କଡ଼ା ଅଛେ। ତ ଚାଲ, ଭିଡ଼ିଓରେ ଆଗକେ ଆଗକେ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବ, ଆମେ ଆମର୍ ସୋନପୁର ମହାନଦୀ ବ୍ରିଜ୍କେ ପହଞ୍ଚି ଗଲୁ। ଏଇଟା ମୋର୍ ପୁତ୍ରା ଆଉ ମୁଇଁ। କେନ୍ତା ପାନି ଆଉଛେ ଦେଖ। ମୁଇଁ ଯେତେ ଘରୁ ଭାବିକରି ଆଇଥିଲି, ହେତେ ପାନି ନାଇଁ ଆଏବାର୍। ମତେ ଗାଁରେ କହୁଥିଲେ କି ଆଉ 1 ଫୁଟ ନ ବ୍ରିଜ୍ ନୁ ଛାଡ଼ିଛେ କହୁଥିଲେ, ଲେକିନ୍ ବହୁତ କମ୍ ପାନି ଆଉଛେ। ମୁଇଁ ଭାବୁଥିଲି ଟିକେ ଦେଖବାର୍ ଲାଗି ମଜା ଲାଗୁଥିବା, ଲେକିନ୍ ହେତେ ପାନି ନାଇଁ ଆଏବାର୍, କମ୍ ହେଇ ଆଉଛେ ପାନି। ଲେକିନ୍ ଭିଉ ପୁରା ମସ୍ତ ଅଛେ, ପୁରା ବଢ଼ିଆ ଦିଶୁଛେ। ଫ୍ରେଣ୍ଡ ମାନେ, ଦେଖିପାରୁଥିବ, ଏଇଟା ହଉଛି ଆମର ସୋନପୁରର ଯେନ୍ଟା କି ସିନେମା ହଲ୍, ମୁଭି ଥିଏଟର। ଆଉ ନାଇଁ ଚଲବାର୍, ବନ୍ଦ ହେଇଯାଇଛେ, ଚଲେଇ ନା ପାରଲେ। ମୁଇଁ ବହୁତ ବରଷ ହେଲାନ, ଛୋଟ ଥିଲି, ସାୟଦ ମୁଇଁ 5 କ୍ଲାସ୍ରେ ପଢ଼ୁଥିଲି, ଆଉ ଥରେ ଦେଖି ଆଇଥିଲି ଇ ହଲ୍କେ। ଦେଖ ତ, ଭିତରକେ କାଣା ହେଲେ ଯିବ, ସାପ ଖୁଣ୍ଟିଆ ବହୁତଟେ ଥିବେ, ତ ଡର ଲାଗୁଛେ, ତ ପଲଉଛୁ ଆମେ ଏଇଟା। ତ ଫ୍ରେଣ୍ଡ ମାନେ, ଏତକା ଆମେ ଏଇଟା ଆମର୍ ସୋନପୁରର ରଜାର୍ ଘରକେ ପଲେଇ ଆଇଛୁ। କାହିଁକି ମୋର୍ ପୁତୁରା କହିଲା କି ପାର୍କଟା ଟିକେ ଲେଟ୍ରେ ଖୁଲସି ବୋଲି, ତ ମୁଇଁ ଭାବିଲି ଚାଲ ଆମର୍ ସୋନପୁର ରଜାର ଘର୍, ପୁରୁଣା ଘର୍, ଚାଲ ଟିକେ ବୁଲିକିରି ପଲେଇ ଆମା କହିଲି। ତ ଏଇଟା ପଲେଇ ଆଇଲି। ପୁରା ନଦୀ ଖଣି ଖଣି ଅଛେ ଦେଖ। ଆଉ ସେଇଟା ଯେନ୍ ଦିଶୁଛେ, ସେଟା ହଉଛେ ଆମର୍ ଲଙ୍କେଶ୍ୱରୀ ମନ୍ଦିର। ସେନକେ ଯେନ୍ ଦିଶୁଛେ ସେଟା ହଉଛେ ଲଙ୍କେଶ୍ୱରୀ ମନ୍ଦିରଟା, ଯେନ୍ଟାକି ପୁରା ପାନି ଭିତରେ ଅଛେ। ଏଇଟା କେଭେ ନାଇଁ ବୁଡ଼େ କହେସନ୍। ତ ଚାଲ, ମୁଇଁ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାତେଲ୍ ଯିମି କେନ୍ତା ଅଛେ ରଜାର୍ ଘର୍ ଯେ। ତ ଫ୍ରେଣ୍ଡ ମାନେ, ଦେଖ କେନ୍ତା ହେଇଛେ, ବହୁତେ ଜଙ୍ଗଲ ହେଇଛେ ବୋଲେ ଆମେ ଭିତରକେ ନାଇଁ ଯାଉଁ, ଇନୁ ହିଁ ପଲଉଛୁ, ଡର ଲାଗଲା। ଇଏ ହେଲେ ଯିବା ଭିତରକେ। ଦେଖ ତ କେନ୍ତା ଜଙ୍ଗଲ ହେଇଯାଇଛେ ପୁରା। ତ ଆମେ ପଲଉଛୁ। ସ୍ମାର୍ଟ ପାର୍କ ଯଦି ଖୁଲବା ତ ସ୍ମାର୍ଟ ପାର୍କ ଯିମୁ, ନହେଲେ ଟିକେ ବାହାରେ ୱେଟ୍ କରମୁ, ତାପରେ ଯିମୁ। ତ ଚାଲ, ଡାଇରେକ୍ଟ ସ୍ମାର୍ଟ ପାର୍କରେ ଭେଟ ପଡ଼ମା।
A few moments later.
ତ ଫ୍ରେଣ୍ଡ ମାନେ, ଏଇଟା ଆମେ ସ୍ମାର୍ଟ ପାର୍କ ପହଞ୍ଚି ଗଲୁ, ଦେଖିପାରୁଥିବ। ତ ଅଲରେଡ଼ି ଟିକେଟ୍ କାଟି ଦେଲାନ ବାବୁ। ତ ଏବେ ସ୍ମାର୍ଟ ପାର୍କ ଏଣ୍ଟ୍ରି। ତ ବହୁତ ଖୁସି ଲାଗୁଛେ, ଡ୍ରିମ୍ ସକ୍ସେସଫୁଲ।
क्या बोला तूने?
ତାର ମାନେ ଡ୍ରିମ୍ ଲେଖେନ୍ ଗୁଟେ ଥିଲା ଆମର୍ ଡ୍ରିମ୍, ମାନେ ବହୁତ ଥର ବାହାରିଥିଲୁ। ଆଉ ସ୍ମାର୍ଟ ପାର୍କର ବ୍ଲଗ୍ଟେ ବି ଲେଟ୍ ହେଇଯାଇଛେ, ତ ଆସି ବି ନା ହଉଥିଲା, ବାଇକ୍ ପ୍ରୋବ୍ଲେମ୍, ବର୍ଷା ପ୍ରୋବ୍ଲେମ୍ ହେଇଯାଉଥିଲା। ତ ଆଜି ଡ୍ରିମ୍ ସକ୍ସେସ୍, ଭାବିନିଅ ଗୁଟେ ଛୋଟିଆ ଡ୍ରିମ୍, ବହୁତ ଖୁସି ଲାଗୁଛେ ପୁରା ଭିତରକେ ଆସିକରି। ତ ଚାଲ, ମୁଇଁ ବ୍ୟାକ୍ କ୍ୟାମେରା କରିକରି ସବୁ ଦେଖଉଛେ। ପଡ଼ବୁ ରେ ଦେଖିକରି। ବଢ଼ିଆ ଲାଗୁଛେ ନାଇଁ? ଜାନବାର୍ ନାଇଁ ଏଟା କାଣା କରସନ୍ ଯେ। ଗୁନ୍ଦଲେ ହଉଛେ ଦେଖ, କେନ୍ତା ଗୁନ୍ଦଲେ ହଉଛେ ଦେଖ। ଇବା ଘରକେ ନେବୁ କାଁ ହିଟେଇ କରି, ଆଁ? କେନ୍ତା ଗୁନ୍ଦଲେ ହେଲା ଦେଖ, ନାଇଁ ଜାନଲା ଯେ ପଲଉଛେ। ନାଇଁ ଜାନଲା ଯେ ପଲଉଛେ ଦେଖ, କେନ୍ତା ଗୁନ୍ଦଲେ, କେନ ବଏଲା ନ ଦେଖ ଏଇଟା। ଗୋଡ଼ ଗୋଲାବ ଆଗକେ, ଆଗକେ ହେନ୍ କେ, ହଁ। ଆଗକେ ହୋ। ଜାନବାର୍ ନାଇଁ ବା। ବାଇକ୍ ଚଲାଲା ଲେଖାନ୍ ଲାଗୁଥିବା ନେ। ଏ କିନ୍ଦରୁ ଯେବେ ଏଇଟା କେନ୍ତା ଏ ବାଇକ୍। ବୁଆ। ମୁଇଁ କିନ୍ଦରୁ ସବୁବେଳେ। ମଜା ଲାଗେ।
ଫୁଲ୍ ଜୋସ୍‌ରେ ବାବୁ କିନ୍ଦରଉଛେ ଇଟା।
ଛୁଆକର ଏଇଟା। ଏ ମୁନା করে ଥାଉ।
ଉସତ ବେଡ଼ା ବାଗି ରହୁଛେ ଛୁଆକର ଏନ୍ତା। ଦେଖି ପାରୁଥିବ କେନ୍ତା ହଉଛି କି ବାବୁଟା। ଜୀବନ ଅଛେ କି ନାଇଁ ହେବ?
ହଁ, ପାନି, ପାନି।
କରିଦିଏ ଖାଲି ତାର ଆଶା। କିନ୍ଦିର ବୋ? ଜୋର ସେ। ଇଧର ଜୋଶ ଦେଖ ପିଲେ, ଜୋଶ ଦେଖ ଇଧର। ଓ my. Morning walk, evening walk ଇନକେ ବହୁତ ଆଏସନ୍।
କାଇଁ walk? Morning walk.
Morning walk, evening walk ଆଏସନ୍।
ଆମର ବାବୁ କହୁଛେ ଏଇଟା ପରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ମର୍ଣ୍ଣିଂ walk କରୁଛେ।
ଏ ଭାଇ, ଇଭିନିଂ ୱାକ୍ କରି ବି ଆଏସନ୍, ମର୍ଣ୍ଣିଂ ୱାକ୍ ବି କରି ଆଏସନ୍ ବେଡ଼ା। ବେଡ଼ା ଆହୁରି। କାଣା ଦେଖୁଛୁ ଭାଇ? ହରିଣ ଚରୁଛନ୍, ଘାସ ଦେଖୁଛୁ ବାବୁ।
ତ ଫ୍ରେଣ୍ଡ ମାନେ, ଆମର୍ ପାର୍କ ବୁଲବାର୍ ତ ସରିଗଲା। ତ ଆମର୍ ବାବୁ କହିଛେ ମତେ ଖୁଆମି ବୋଲି, ବାଟେ ଆଉ ଘରେ ବି କହିକରି ଆଇଛେ। ତ ହେତକା ଆମେ ଯିମୁ, ତ ଖାଏମୁ, ତାପରେ ଘରକେ ଯିମୁ। ଖୁଆବୁ କି ନାଇଁ? ନାଇଁ ନାଇଁ, ତୁଇ ଖୁଆବୁ।
बड़ा हरामी हो बेटा।
କହିଛୁ। ତ ହେଗା ଯିମୁ, ଖାଏମୁ, ଆଉ ତାପରେ ଯିମୁ। ତ ଚାଲ, କେନେ ଗୁଟେ ଭଲ୍ ଜାଗାନେ ଖାଏମା। ବାବୁ ଫାଷ୍ଟଫୁଡ୍ ଖୁଆମି ବୋଇଲା, ଆଉ ଏଇଟା ମୁଢ଼ିରେ ଭର୍ତ୍ତି ନଉଛି ନା।
ବାଟେ ବାଟେ ଖାଇବ, ଏଇନା ନାଇଁ ମିଲା।
ବାଟେ ପରେ ଖୁଆବା। ତ କାଁ କର୍ମା, ଖାଇଦେସି, ବାଟେ ଫେର୍ ଖାଇବି। ଆସିଗଲା ଆମର ଚିକେନ ପକୋଡ଼ା। ଆଉ ଇଆଡ଼େ ଆମର ବାବୁ ଖାଉଛେ ଚିକେନ ପକୋଡ଼ା, ଭୁକା ସୁସା ଲେଖେନ୍ ଖାଉଛେ।
A few moments later.
ତ ଫାଇନାଲି ଆମେ ଫାଷ୍ଟଫୁଡ୍ ଖାଇସାଇଲୁ, ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତ ମୋର୍ ଚାର୍ଜ ବି ସରିଗଲାନ, ଏକା ଆମେ ଘରକେ ପଲାମୁ। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା,
समझ रहे हो? समझ रहे हो आप? समझ रहे हो?
Like, comment, share and subscribe କରବାକେ ନାଇଁ ଭୁଲବେ। ଫେର୍ ଥରେ ଭେଟ ହେମା ନେକ୍ସଟ ବ୍ଲଗ୍ରେ। तब तक के लिए ଜୟ ମା ମେଟାକାନୀ। କହିଦେ ଟିକେ।
ଜୟ ମା ମେଟାକାନୀ।